ଯଦି ଏ ଦୁଇଟି ବର ନ ମାଗ, ତାହେଲେ କୌଶଲ୍ୟା ହେବ ରାଜମାତା, ତୁ ହେବୁ ପୋଇଲାଣି ପୋଇଲାଣି, ଆଉ ତୋ ପୁଅ ଭରତ ତାର ଗଡ଼ାଣିଆ ହୋଇ ରହିବ ଲୋ, ଗଡ଼ାଣିଆ ହୋଇ ରହିବ। ତୋ ରାଣୀ ପଦ ଉଭେଇବ ଲୋ, ତୋ ରାଣୀ ପଦ ଉଭେଇବ। ଚକାଡୋଳା ହେ, ପାର କର।
ତୁ ଠିକ କହିଛୁ। ରାଜା ଯଦି ବନକୁ ଚାଲିଯାଏ, ତାହେଲେ ଭରତ ହେବ ରାଜା। ଭରତ ରାଜା ହେଲେ ମୁଁ ହେବି ରାଜମାତା। ହଁ ମନ୍ଥରା, ତୁ ଠିକ କହିଛୁ। ରାଜା ଆସିଲେ ମୁଁ ରାଜାକୁ ସତ୍ୟ କରାଇ ନିଶ୍ଚୟ ଏଇ ଦୁଇ ଗୋଟି ବର ମାଗିନେବି।
ଐଶ୍ୱର୍ଯ୍ୟଣୀ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜା କେବଳ ମାଗି ନେବ।
କୈକେୟୀ, କୈକେୟୀ, ରାଣୀ କୈକେୟୀ।
ରାଣୀମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ। ମରୁଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣି। ଏତିକି ବେଳେ ବର ଦୁଇଟି ମାଗି ନେବ। ରାଣୀମା, ପାତାଳା ବାଉଁଶ ପତା, ବୁଢା ରାଜା ପୁଣି ଅମର ମତା, ରାଣୀ ସାଙ୍ଗେ ହେବ କଥା। ଏ ରାଣୀମା, ରଜଦୋଳି କଟ କଟ, ରାଜା ଆସିବାର ସମୟ ହେଲାଣି, ସଜାଇ ରଖିଥା ଖଟ। ଆସୁଛି ରାଣୀମା, ଆସୁଛି। ବର ଦୁଇଟି କଥା ମନେ ଅଛି?
ହଁ ମନ୍ଥରା, ବର ଦୁଇଟି କଥା ମୋର ଠିକ ମନେ ଅଛି।
କାଇଁ କହିଲୁ କି କି ବର ଦୁଇଟି କଥା?
ପ୍ରଥମ ବର, କାଲି ପ୍ରଭାତେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଦ୍ୱିତୀୟ ପରେ ମୋରି ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟାରେ ରାଜା ହେବ ରେ ମନ୍ଥରା, ରାଜା ହେବ।
ଐଶ୍ୱର୍ଯ୍ୟଣୀ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ରାଣୀମା ଆସୁଛି, ରାଣୀମା ଆସୁଛି। ମାରି ଚକାଡୋଳା ହେ, ପାରି କର, ପାରି କର। ରାଣୀମା ଆସୁଛି।
କୈକେୟୀ।
ଶୁଣ ରାଣୀ କୈକେୟୀ, ତୁମର ଏ କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟିଏ ଅତି ଶୁଭ ସମ୍ବାଦ।
ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, କଥା କହୁନାହିଁ, କିଛି ବୁଝୁନାହିଁ। କଥା କହୁନାହିଁ, କିଛି ବୁଝୁନାହିଁ, ଅଭିମାନେ ବସିଛି ମୋ ପ୍ରାଣର ରାଣୀ, ରୁଷିଛି ଅଭିମାନୀ, ରୁଷିଛି ଅଭିମାନୀ। ଭାରି ଅବୁଝା ମୋ ପ୍ରାଣର କୈକେୟୀ, ଭାରି ଅବୁଝା ମୋ ପ୍ରାଣର କୈକେୟୀ, ଲୁଚି ଲୁଚାଇ ସେ ଖେଳୁଛି ଖେଳି ଆଗ ନାହିଁ ନାହିଁ ପରେ ଯାଏ ମାନେ, ରୁଷିଛି ଅଭିମାନୀ, ରୁଷିଛି ଅଭିମାନୀ।
ରାଣୀ, ଏ କଣ ରାଣୀ? ତୁମ ଅଳଙ୍କାର ଗୁଡ଼ିକ ଏଠି ପଡ଼ିଛି, ଦେହର ମଳିନ ବସ୍ତ୍ର, ଆଖିରେ ଧାର ଧାର ଲୁହ। କୁହ ରାଣୀ, କଣ ହୋଇଛି ତୁମର? ଆଜି ତୁମକୁ ଏ ରାଜକକ୍ଷରେ କିଏ କିଛି କହିଛି କି? କୋଉଥିପାଇଁ ତମେ ଏତେ ମନ ଦୁଃଖ କରିଛ?
ମହାରାଜ, ଆପଣଙ୍କର ମନେ ଥିବ ତ, ଆପଣ ଯେତେବେଳେ ଶମ୍ବରାସୁର ବଧ ସାରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। ହେଲେ ମୁଁ କହିଥିଲି ମୋର ଦରକାର ସମୟରେ ସେଇ ଦୁଇ ଗୋଟି ବର ମୁଁ ମାଗିନେବି। ବର୍ତ୍ତମାନ ସେଇ ଦୁଇ ଗୋଟି ବର ମୁଁ ଚାହେଁ ମହାରାଜ।
ସେଦିନ କଥା ମୋର ମନେ ଅଛି ରାଣୀ। ତୁମ ନିଜ ବିପଦ ଜୀବନର ବିପଦ ସଂକୁଳ ପ୍ରତି ମତେ ଯେତେବେଳେ ତମେ ବିପଦ ସମୟରେ ସାହାଯ୍ୟ କରିଛ, ମୁଁ କଣ ସେ କଥା ଭୁଲିଯିବି? ସତ୍ୟ କରିଛି ଯେତେବେଳେ ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ ରାଣୀ।
ହେଲେ ମହାରାଜ, ରାତି ପାହିଲେ ତ ଆମ ରାଜା ହେବେ, ଆପଣ ବର ଦୁଇଟି ଦେବେ କିପରି?
ତୁମ ମନରେ ସନ୍ଦେହ ହେଉଛି ଯେତେବେଳେ, ଏଇ କ୍ଷଣ ମାଗି ନିଅ ରାଣୀ, ମୁଁ ନିଶ୍ଚୟ ଦେବାକୁ ପ୍ରସ୍ତୁତ ହୋଇ ରହିଛି।
ମହାରାଜ, ଆପଣ ଜଣେ ସୂର୍ଯ୍ୟବଂଶୀ ରାଜା ନା? ତାହେଲେ ଆପଣ ଏହି ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ, ମୁଁ ଯେଉଁ ଦୁଇ ଗୋଟି ବର କରିବି ପ୍ରାର୍ଥନା, ଆପଣ ଅକୁଣ୍ଠିତେ ସେଇ ଦୁଇ ଗୋଟି ବର ମୋତେ କରିବେ ପ୍ରଦାନ।
ମୁଁ ସୂର୍ଯ୍ୟବଂଶର ଚକ୍ରବର୍ତ୍ତୀ ରାଜା ଦଶରଥ, ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳକୁ ସାକ୍ଷୀ ରଖି ସତ୍ୟ କରି ମୁଁ କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତୁମ ଯେଉଁ ବର ମାଗିବ ମୁଁ ନିଶ୍ଚିନ୍ତରେ ପ୍ରଦାନ କରିବି ରାଣୀ। ଏଇ କ୍ଷଣି ମାଗି ନିଅ, ନିଶ୍ଚୟ ପ୍ରଦାନ କରିବି।
ହେଲେ ମହାରାଜ, କିଛି ଭାବିବେ ନାହିଁ ତ?
ନା, ଏଥିରେ ଭାବିବାର କଣ? ସତ୍ୟ କରିଛି ଯେତେବେଳେ ମୁଁ ନିଶ୍ଚୟ ପ୍ରଦାନ କରିବି।
ହେଉ ତେବେ ଶୁଣ, ମୋର ପ୍ରଥମ ବର, କାଲି ପ୍ରଭାତେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ମୋର ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟାରେ ରାଜା ହେବ। ମହାରାଜ, କୁହନ୍ତୁ ନା ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା?
ଅନ୍ୟ ବର କିଛି ମାଗିନିଅ, ମାତ୍ର ମୁଁ ଏଇ ବର ଦେଇପାରିବିନି। ରାମ ମୋ ପ୍ରାଣ, ସେ ମୋ ଜୀବନର ସର୍ବସ୍ୱ। ମୋ ପ୍ରାଣ ପ୍ରିୟ ରାମକୁ ମୁଁ ମନ ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ତ? କୁହ ରାଣୀ, ମୋ ପିଣ୍ଡରେ ପ୍ରାଣ ରହିବ? ତମ ଅନ୍ୟ ବର କିଛି ମାଗିନିଅ, ମାତ୍ର ଏଇ ବର ଚାହୁଁନି।
ନା, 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 ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। ପ୍ରଥମ ବରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟାରେ ରାଜ୍ୟ ଅଭିଷେକ ହବ ମାନେ ହବ।
ନାରୀ ନୁହଁ ପିଶାଚୀ, ମା ନୁହଁ ରାକ୍ଷସୀ। ମୋ ରାମ ତୋର କି ଦୋଷ କରିଥିଲା ଯେ ତୁ ତାକୁ ବନବାସ ଦଣ୍ଡ ଦଉଛୁ? ସେ ଚାଲିଗଲେ ମୁଁ ଜୀବନ ଧରି ବଞ୍ଚି ପାରିବି ତ? ନା ନା ରାଣୀ, ତମ ଅନ୍ୟ ବର କିଛି ମାଗିନିଅ।
ନା ମହାରାଜ, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। କୁହନ୍ତୁ ନା ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା?
ରାମ ମୋ 14 ବର୍ଷ ବନବାସୀ। ଯୋଉ ରାମକୁ ତମର ଜୀବନଠାରୁ ଅଧିକ ଭଲ ପାଉଥିଲ, ତାର ସ୍ନେହ ବାତ୍ସଲ୍ୟ ମମତାରେ ଅନ୍ଧ ହୋଇ ତାକୁ ପରମ ପ୍ରେମୀ ତଳେ କ୍ଷଣ ମାତ୍ର ସେ କୁଆଡ଼େ ଚାଲିଗଲେ ଦ୍ୱିତୀୟ ଥର ଖୋଜି ବୁଲୁଥିଲ। ଆଜି ସେଇ ରାମ କି ଦୋଷ କଲା ଯେ ଏଠି ଏତେ ବଡ଼ ଦଣ୍ଡ ଦଉଛ? ରାମ ମୋର ସ୍ନେହର କୁମାର, କିପରି ମୁଁ ତାକୁ ନିଷ୍ଠୁର ଆଦେଶ? ନା ନା ରାଣୀ, ମୁଁ ପାରିବିନି। ପିତା ହୋଇ ସନ୍ତାନକୁ କିପରି ପଠେଇବି ଗହନ ଅରଣ୍ୟ? କୈକେୟୀ, ନ କାନ୍ଦେ କି ପ୍ରାଣ ତୁମର। ଅନୁରୋଧ, ସ୍ୱାମୀଙ୍କର ଅନୁରୋଧ, ଅନ୍ୟ ବର କିଛି ମାଗିନିଅ।
ସତ୍ୟ ମୁଁ କରିଲି, ପୁତ୍ର ମୁଁ ହାରିଲି, ପିତା ହୋଇ ଅପଯଶ କଲି, ପିତା ହୋଇ ଅପଯଶ କଲି। ସତ୍ୟ ମୁଁ କରିଲି, ପୁତ୍ର ମୁଁ ହାରିଲି, ସତ୍ୟ ମୁଁ କରିଲି, ପୁତ୍ର ମୁଁ ହାରିଲି, ପିତା ହୋଇ ଅପଯଶ କଲି, ପିତା ହୋଇ ଅପଯଶ କଲି। ମୋ ପ୍ରାଣର ରାମ
ମହାରାଜ, ସ୍ନେହ ବଶ୍ୟ ଯଦି ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳ ତିଳକ। ଚିନ୍ତା କର ମହାରାଜ, ଥରେ ମାତ୍ର ଚିନ୍ତା କର। ଏ କଳଙ୍କ କଳୁଷିତ ହେବ ଏ ଅଯୋଧ୍ୟାର ସତ୍ୟର ମୂରତି। ତମେ ଏହା ସହ୍ୟ କରିପାରିବ ତ ମହାରାଜ? ତମେ ଏହା ସହ୍ୟ କରିପାରିବ ତ ମହାରାଜ?
ପାରିବି ନାହିଁ, ପାରିବିନି ରାକ୍ଷସୀ। ସତ୍ୟ ଯାଉ ଯାଉ ଧର୍ମ, ଅଧର୍ମର ହୋଇବି ମୁଁ ସେବକ। ଶିର ଉପରେ ବହିବି ମୁଁ ଯୁଗ ଯୁଗ ପାଇଁ ଏ କଳଙ୍କର ଭାର। କିନ୍ତୁ ଏ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋ ଜୀବନର ସର୍ବସ୍ୱ, ସେ ଅମୂଲ୍ୟ ରତ୍ନ। ମୁଁ ତା ପାରିବିନି ରାଣୀ, ମୁଁ ତା ପାରିବିନି। ବକ୍ଷ ମୋର କ୍ଷତ ଚିହ୍ନ ହୁଏ। କି କରିବି, କି ଉପାୟ କରିବି? ବଞ୍ଚାଅ
ମହାରାଜ, ସତ୍ୟରେ ଯଦି ତୁମେ ହୋଇଛ ଆବଦ୍ଧ, କୁହନ୍ତୁ ନା ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା?
ସତ୍ୟ, ସତ୍ୟ। କି ଉପାୟ କରିବି? କେଉଁଠିକି ଯିବି? ଏଇ ଯେ ଜଳୁଛି ସୀତାର ଅନଳ, ଶାନ୍ତମୟ ମୋ ଅଯୋଧ୍ୟାର ବୁକେ ବାଜୁଛି ଧ୍ୱଂସର ମିଶାଲ। ରାକ୍ଷସୀ, ଦାନବୀ, ପିଶାଚୀ, କିଏ ଅଛରେ? ଦିଅ, ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମପର ଅଯୋଧ୍ୟାକୁ ଛାରଖାର ହେଲେ ବାସର ସହ।
ସମୟ ଚକରି ଚାଲେ ସଂସାର ରଥ, ଆଶା ସୁମାରି ଖେଳେ ବେଳକୁ ବେଳ। ସମୟ ଚକରେ ଚାଲେ ସଂସାର ରଥ, ଆଶା ସୁମାରି ଖେଳେ ବେଳକୁ ବେଳ। ଏରେ ହତଭାଗା ହେଲୁ ଦଶରଥ, ଏରେ ହତଭାଗା ହେଲୁ ଦଶରଥ, କାହାକୁ ତୁ କହିବୁ ତୋ ସୁଖ, କାହାକୁ ତୁ କହିବୁ ତୋ ସୁଖ।
ନା ମହାରାଜ, ସତ୍ୟ ଭଙ୍ଗ କଲେ କର ରାଜା, ଚାହେଁ ନା ମୁଁ ଅନ୍ୟ ବର କିଛି, ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। ପ୍ରଥମ ବରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟାରେ ରାଜ୍ୟ ଅଭିଷେକ ହବ ମାନେ ହବ।
ସତ୍ୟପଥ ମୁଁ ତୋର ଆବଦ୍ଧ ଭରତ। ହେ ଭଗବାନ, ତମେ ଏ କଣ କଲ ପ୍ରଭୁ, ତମେ ଏ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲି ମୋର ରତ୍ନ ଭରା ତରୀକୁ। ମୁଁ ଏ ରାକ୍ଷସର ଭୟ ଜାଣିନଥିଲି। ସତ୍ୟ ଧର୍ମ ହଉଛି ମୋ ସତ୍ୟର ଅର୍ଚ୍ଚନା। ଏ ଅଯୋଧ୍ୟାରେ ବାଜି ଉଠେ ପ୍ରଳୟର ଡିଣ୍ଡିମ।
ଆରେ ଏ ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର, ବନ୍ଦ କର ଏଇ ସାଜସଜା, ବନ୍ଦ କର ଏଇ ଆନନ୍ଦ ଉତ୍ସବ। କାହିଁକି ନା ପୁଅ ମୋର ଯିବ ବନବାସ। ଆଜି ଅଯୋଧ୍ୟା ତାର ସୁନା ପୁଅ ପାଇଁ ଝୁରିବ। ସମସ୍ତେ କହିବେ ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା।
କାଳ ବୈଶାଖୀ ମାଡ଼ି ଆସିଲା ରେ, କାଳ ବୈଶାଖୀ ମାଡ଼ି ଆସିଲା ରେ, ଯୋଗୀଶାଳ ହେଲା ତୋର ବାଟି, ଯୋଗୀଶାଳ ହେଲା ତୋର ବାଟି। ହାତ ବଢ଼େଇଲୁ ଆପଣା ସେ ହାତରେ କଲି ତ ଆପଣା ସେ ସବୁ କଲା ତୋର ଛାରଖାର, ସବୁ କଲା ତୋର ଛାରଖାର। ଓ
ଆଉ କଣ ଭାବୁଛ ରାଣୀ? ଚକଟା ଏକବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳ ରହି ସବୁ ଶୁଣୁଛି। ଏଥର ତୁମର ପୁତ୍ର ଭରତ ରାଜା ହେବ ଲୋ ମା। ସ୍ୱପ୍ନ ମୋର ସଫଳ ହେଇଛି, ଆଉ ଚିନ୍ତା କଣ ମ? ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।
ତେବେ ଚାଲ ମନ୍ଥରା, ଭରତକୁ ମାତୁଳାୟରୁ ଡକାଇ ଆଣିବା।
ଆସ ରାଣୀ ମା, ଆସ।
ତେବେ ଚାଲ ମନ୍ଥରା।
ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ। ରାଜାର ମାଇପ ରାଣୀ, ରାଜାର ବୁଲେଇ ବୁଲେଇ କାଢିଲା ପାଣି। କଥା କୋ ମାର୍ଗରେ ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାଇଲୁ, ଗୁଆ ଗଛ ଢଳିଗଲା। ଯାଲୋ ମା, ମୋର କେତେ କାମ ବାକି ପଡ଼ିଛି। ଚକାଡୋଳା ହେ, ପାରି କର, ପାରି କର, ପାରି କର।
ଅଯୋଧ୍ୟାର ପ୍ରଜାଗଣ ଗାଇ ଉଠିଛନ୍ତି ରାମ ରଜା, ରାମ ରଜା, ରାମ ରଜା।
ବଜରେ ବଜରେ ବାଇଦ ବଜା, ଏ ବଜରେ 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 ବାଇଦ ବଜା, ଆମ ରାଇଜେ ହୋ ଆମ ରାଇଜେ ରାଜା ରାମ ରାଜା, ରାମ ରାଜା, ରାମ ରାଜା। ବଜରେ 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 ବାଇଦ ବଜା, ବଜରେ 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 ବାଇଦ ବଜା, ଆମ ରାଇଜେ ଓ ଆମ ରାଇଜେ ରାଜା ରାମ ରାଜା, ଓ ରାମ ରାଜା, ରାମ ରାଜା।
ହଇରେ ଅଳପାଇସିଏ ଭେଦ ବାଡ଼ିଏ, କଣ କହୁଛୁ? ରାମ ରାଜା ହେବ? ଦେଖିବି ରାମ କେମିତି ରାଜା ହେବ। ଏଠାରେ ସବୁ ତାଳ ଢୋଲ ଟମକ ବଜାଇ କହୁଛନ୍ତି ରାମ ରାଜା, ରାମ ରାଜା। ରାମ କଣ ରାଜା ହେବ କିରେ? ନାଇଁ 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 ନାଇଁ। ରାମ ବନକୁ ଯିବ, ଭରତ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଦେଖିବି ରାମ କେମିତି ରାଜା ହେବ। ଯାଏ ଲୋ ମା, ମୋର କେତେ କାମ ବାକି ପଡ଼ିଛି। ଚକାଡୋଳା ହେ, ପାରି କର, ପାରି କର।